ପାଇଁକି ମାନେ ବହୁତ ବଡ଼ ଲସ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଲାଗୁଛି ଯେମିତି ଗୋଟେ ହାତ ଥିଲା ଇଣ୍ଡଷ୍ଟ୍ରି ଉପରେ, ସେଇଟା ବି ବାହାରିଗଲା। ଏମିତି ଆଉ ଥରେ ଏମିତିଆ ଆକ୍ଟର ବାହାରିବା ଏଇଟା
ଯେ ଏମିତି ଦିଶନ୍ତି, ଗୋଟେ ଅଣ ଓଡ଼ିଆ ଲୁକ୍ ଥିଲା ତାଙ୍କ ପାଖରେ। ଆଉ କ'ଣ କହିବି, ତୁ ମୋର ସ୍ୱପ୍ନର ସେ ଗୀତ ବହୁତ ନାଁଟେ ଆଜି ଇତିହାସ ହେଇଗଲା। ତ ଭାରି ଦୁଃଖ ଲାଗୁଛି ସମସ୍ତେ।
ସାର୍, ଓଲିଉଡ଼ର ଜଣେ ଲେଜେଣ୍ଡ ଗତକାଲି ରାତିରେ ଚାଲିଗଲେ, କେମିତି ଆପଣ କେତେ ମର୍ମାହତ ଅଛନ୍ତି, କ'ଣ କହିବେ?
କିଛି ନାହିଁ ଆକ୍ଚୁଆଲି କହିବା ପାଇଁକି। ମାନେ ବହୁତ ବଡ଼ ଲସ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। ମୂଳରୁ ହିଁ ଆମର ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ଆସୋସିଏଟେଡ୍ ଥିଲେ। ବାପାଙ୍କର ଯାହା ବି ସବୁ ସିନେମା ଥିଲା, ସବୁଥିରେ ଥିଲେ। ଆଉ ଗୋଟେ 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 କରିକି ଚାଲି ଯାଇଥିଲେ। ଜଣେ ଇଏ ଥିଲେ, ମାନେ ଲାଗୁଛି ଯେମିତି ଗୋଟେ ହାତ ଥିଲା ଇଣ୍ଡଷ୍ଟ୍ରି ଉପରେ, ସେଇଟା ବି ବାହାରିଗଲା, ଖସିଗଲା। ବଟ୍ ବେଶୀ କିଛି କହିବାକୁ ନାହିଁ। ସେ ଏବେ ନାହାନ୍ତି, କିନ୍ତୁ ତାଙ୍କର ସିନେମା ଆଉ ତାଙ୍କର ଯାହା ଯାହା ସବୁ କରିକି ଯାଇଛନ୍ତି, ସେଇଟା ଆମର କୋଟି କୋଟି ଓଡ଼ିଆ ଲୋକ ସବୁବେଳେ ତାଙ୍କୁ ମନେ ରଖିବେ। ଆଉ ଆମ କାମ ହେଲା ଆମ ଆଗ ଜେନେରେସନ୍, ଯେଉଁମାନେ ପରବର୍ତ୍ତୀ ଜେନେରେସନ୍ ପିଲାମାନେ, ୟଙ୍ଗ ପିଲାମାନେ ଆସିବେ, ୟାଙ୍କର ଲେଜେଣ୍ଡ ଆମକୁ ସବୁବେଳେ ରଖିବାକୁ ପଡ଼ିବ କି ଉତ୍ତମ ମହାନ୍ତି କ'ଣ ଥିଲେ, ବିଜୟ ମହାନ୍ତି କ'ଣ ଥିଲେ, ଅଜିତ ଦାସ କ'ଣ ଥିଲେ, ମିହିର ଦାସ କ'ଣ ଥିଲେ। ବହୁତ ବଡ଼ ଲସ୍, ବେଶୀ କିଛି କହିବାର ନାହିଁ। ବଟ୍ ବାବୁସାନ, ଅପରାଜିତା ଆଣ୍ଟି, ତାଙ୍କୁ ମୋର କଣ୍ଡୋଲେନ୍ସେସ୍। ଆଉ ବେଶୀ କିଛି କହିବନି।
ମେମୋରି ସେୟାର କରିବେ ଉତ୍ତମ ମହାନ୍ତିଙ୍କ ସହିତ ଆପଣଙ୍କର?
ମୋର ଛୋଟବେଳର ମେମୋରି ଥିଲା ବାପାଙ୍କର ଲାଷ୍ଟ ଫିଲ୍ମ ଯେତେବେଳେ ସେ ଥିଲାବେଳେ, ଅଙ୍କଲ ଆଉ ଆଣ୍ଟି ଦୁଇ ଜଣ ଗୋଟେ ସିନେମା କରିଥିଲେ, ପରିମହଲ। ସେତେବେଳେ ସିମଲା ଯାଇଥିଲୁ ବୋଧେ, ସିମଲା ନା ମନାଲି ଯାଇଥିଲୁ ସୁଟିଂ କରିବା ପାଇଁକି। ଆଉ ସେଟା ଲାଷ୍ଟ ମେମୋରି। ବଟ୍ ବହୁତ ହି କାଇଣ୍ଡ ଆଉ ମାନେ ଏତେ ଭଲ ପାଇବା ଦିଅନ୍ତି ସବୁ, ନ୍ୟୁ କମର୍ ହୁଅନ୍ତୁ, ପୁରୁଣା ହୁଅନ୍ତୁ। ମାନେ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି ଆମର ଇଣ୍ଡଷ୍ଟ୍ରିରେ, ମୁଁ ମାନେ he's one of the କହିଲେ ଚଳିବନି, ମାନେ he's the most kindest and most beautiful human being.
ଏ ଜଣେ 80 ଦଶକରେ ଯଦି ଦେଖିବା, ଯେଉଁଭଳି ତାଙ୍କର ଯୋଉ ଲମ୍ବା ଚଉଡ଼ା ଶରୀର, ମଣିଷ ବଲିଉଡ଼ ଷ୍ଟାଇଲର ପୁରା କ୍ରେଜ୍ ଗୋଟେ ତାଙ୍କର ଦେଖିବାକୁ ମିଳିଥିଲା। ଲୋକ ଦିୱାନା ହେଉଥିଲେ, ପାଗଳ ହେଉଥିଲେ।
ହଁ, ସିଏ କ'ଣ ତାଙ୍କ ବିଷୟରେ ଆଉ କହିବି? ମାନେ ସେ ଏମିତି ଜଣେ ଆକ୍ଟର ଥିଲେ। ମୋର ନିଜର ମେମୋରିଜ୍ ଅଛି, ମାନେ ଉତ୍ତମ ମହାନ୍ତି କାନ୍ଦିଲା ମାନେ ଆମେ କାନ୍ଦିବୁ, ସେ ହସିଲେ ମାନେ ଆମେ ହସିବୁ। ଆମେ କେବେ ଚାହିଁବୁନି ଆମର ଯେତିକି ସିନେମାରେ ଅଛି, ମୁଁ ସବୁବେଳେ ବାପାଙ୍କୁ ସେ କୁହେ, ଏମିତି କାନ୍ଦିବା ସିନ୍ ଗୁଡ଼ା ରଖନ୍ତୁନି, ବହୁତ ଖରାପ ଲାଗେ ଦେଖିବା ପାଇଁ। ସେଇଟା ହେଲା ଅରିଜିନାଲ୍ ଆକ୍ଟର, ଯଦି ତୁମକୁ ହସେଇ ଦେବ, କନ୍ଦେଇ ଦେବ, ତ ସେଇଟା ଥିଲେ ଉତ୍ତମ ମହାନ୍ତି। ଆଉ ଏମିତି ଆଉ ଥରେ ଏମିତିଆ ଆକ୍ଟର ବାହାରିବା ଇଟ୍ is impossible. ତ ବାସ୍, thank you.
ମୁଁ କ'ଣ କହିବି, ମାନେ ବଡ଼ ଦୁଃଖର ବିଷୟ। ବହୁତ ଜଣ ବହୁତ କଥା କହିଛନ୍ତି। ଆଉ ମୋତେ ଲାଗେ ଆମେ ବି ଜନ୍ମ ହେଲା ବେଳୁ ଦେଖିଛୁ ଓଡ଼ିଆ ସିନେମାର ଯଦି ପ୍ରଥମ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ସେ ଗୁଡ଼ାଏ ଜିନିଷ ସିନେମା ଇଣ୍ଡଷ୍ଟ୍ରିକୁ ଶିଖେଇଥିଲେ, ଷ୍ଟାଇଲ୍, କଷ୍ଟ୍ୟୁମ୍, ହ୍ୱାଇଟ୍ ସାର୍ଟ ପିନ୍ଧିବା, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିବା, ହ୍ୱାଇଟ୍ ଜୋତା ପିନ୍ଧିବା। ଆଉ ତାଙ୍କୁ ଜିତେନ୍ଦ୍ର କୁହାହେଉଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ବହୁତ ହ୍ୟାଣ୍ଡସମ୍ ହିରୋ ଥିଲେ, ବହୁତ ସୁନ୍ଦର ହିରୋ ଥିଲେ, ଅଭିନୟ ବି ନିଖୁଣ ଥିଲା, ଭଲ ଡ୍ରାମା କରୁଥିଲେ ଆଉ ରୋମାଣ୍ଟିକ୍ ହିରୋ ବି ଥିଲେ, ଆକ୍ସନ୍ ଫିଲ୍ମ ହିରୋ ବି ଥିଲେ। ମୁଁ ବହୁତ ଛୋଟ ହେଇଥିଲି, ଗୋଟେ ଫିଲ୍ମ ଦେଖିଥିଲି ଯା ଦେବୀ ସର୍ବଭୂତେଷୁ। ତା ଦେହରେ ସେ ବୁଲେଟ୍ ଚଲେଇକି ବୁଲୁଥିଲେ ବାଦାମବାଡ଼ି ଉପରେ। ସେ ସିନ୍ ଗୁଡ଼ାକ ବହୁତ ଛୋଟ ଥିଲି, ବଟ୍ ମୋତେ ସେବେଠୁ ମୋତେ ଫିଲ୍ ହେଇଥିଲା କି କିଏ ଜଣେ ହିରୋ ଅଛନ୍ତି ଯେ ଏମିତି ଦିଶନ୍ତି, ଗୋଟେ ଅଣ ଓଡ଼ିଆ ଲୁକ୍ ଥିଲା ତାଙ୍କ ପାଖରେ। ଆଉ କ'ଣ କହିବି, ତୁ ମୋର ସ୍ୱପ୍ନର ସେ ଗୀତ ବହୁତ ଚର୍ଚ୍ଚିତ ଥିଲା। ଆଉ ମନର ଦେଶରେ ପ୍ରେମର ସହର, ସେ ଗୀତ ସବୁ ବହୁତ ମନକୁ ଛୁଇଁଥିଲା। ତ ଆଜି ବଡ଼ ଦୁଃଖର ବିଷୟ, ଗୋଟେ ବହୁତ ବଡ଼ ବିୟୋଗ, ବହୁତ ବଡ଼ ନାଁଟେ ଆଜି ଇତିହାସ ହେଇଗଲା। ତ ଭାରି ଦୁଃଖ ଲାଗୁଛି, ସମସ୍ତେ ଦୁଃଖରେ ଅଛନ୍ତି। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଦ୍ୱିପଦ କହିବି ଏଇଆ କି, ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର,